23 ତାରିଖ ଆମକୁ ନୋଟିସ୍ ଆଇଛି।
ଏ ମାର୍ଚ୍ଚ 23 ତାରିଖ?
ମାର୍ଚ୍ଚ 23 ତାରିଖ ସେଟା ନୋଟିସ୍ ଆଇଛି।
ବେଲେ ଏତେ ସର୍ଟ ପିରିୟଡ଼ରେ ଆପଣ କରିପାରିବେ?
କିଏ କରି ନା ପାରନ୍।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ କଥା ଶୁଣଲେ ସେଟା ଅଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ରେଲୱେ ଫ୍ଲାଏ ଓଭର ବ୍ରିଜ୍ ବାବଦ। 5 ବର୍ଷ ସରିଗଲା, ବ୍ରିଜ୍ ଅଧା ପନ୍ଥରିଆ ହେଇକରି ପଡ଼ିଛେ। କେବେ ହେବା, କେତେ ମାସ ଆଉ ଲାଗ୍ବା, ସବୁ ପ୍ରଶ୍ନର ଉତ୍ତର ଅଛେ ଏହି ଖବର। ଜଗନ୍ନାଥ ନଗରର ସମକେ ତାଙ୍କର ଜାଗାର ଟଙ୍କା ମିଲି ସାରିଲାନ, ଜାଗା ଛାଡ଼ବାର ନୋଟିସ୍ ବିଲ୍ ଆସିଲାନ। କିନ୍ତୁ ହଁ ଦର୍ଶକ ବନ୍ଧୁ, କିନ୍ତୁ ମାନେ କେଁଟେ ଅଛେ। ଜଣେ ଦି ଜଣ ତାଙ୍କର ଜାଗା ଖାଲି କରୁଛନ୍, କିନ୍ତୁ ବଡ଼ ଭାଗେ ଚୁପ୍ ବସିଛନ୍। ଜଣେ ଆଜ୍ଞା ଜାଗା ଛାଡ଼ବା ଲାଗି ଆଉ 2 ମାସ ସମିଆ ମାଗୁଛନ୍, କିନ୍ତୁ ପ୍ରଶାସନ ସାଙ୍ଗେ ଯୋଗାଯୋଗ କଲେ ଜଣାପଡ଼ଲା ଯେ ଆଉ ଗୋଟେ ନୋଟିସ୍ ଦିଆଯିବା, ତାରପରେ ଏପ୍ରିଲ ପହଲା ସପ୍ତାହରେ ପ୍ରଶାସନ ଭଙ୍ଗାରୁଜା ଆରମ୍ଭ କରିଦେବା। ଅନ୍ୟ ଆଡ଼େ ଗୋଟେ ନୋଟିସ୍ ଚିଫ୍ ଇଞ୍ଜିନିୟର ଭୁବନେଶ୍ୱରର ଅଛି। ସେଥିରେ 11 ଏପ୍ରିଲ ଟେଣ୍ଡର ଆଉ 12 ଏପ୍ରିଲ ଠିକା ଦେବାର ଉଲ୍ଲେଖ ଅଛି। ଆଉ ବ୍ରିଜ୍ ନିର୍ମାଣର ସମୟ ସୀମା 18 ମାସ ଲେଖା ହେଇଛେ। ମାନେ ମେ 2023ରେ କାମ ଆରମ୍ଭ ହେଲେ ଅକ୍ଟୋବର 24 ସୁଦ୍ଧା ବ୍ରିଜ୍ ନିର୍ମାଣ ଶେଷ ହେଇଯିବା। ସେଥିର୍ ଲାଗି ପ୍ରଶାସନ ଏପ୍ରିଲ 23ର ପ୍ରଥମ ସପ୍ତାହରେ ବୁଲ୍ଡୋଜର ଚଲାବାର ଲାଗି ପ୍ରସ୍ତୁତ ଅଛେ। ସୂତ୍ର ଅନୁସାରେ ବ୍ରିଜ୍ର ଦୁହି ପାର୍ଶ୍ୱର ରାସ୍ତା ପ୍ରଥମେ ତିଆରି କରିଦିଆଯିବା, ଯେହେତୁ ଯାତାୟାତରେ ଅସୁବିଧା ନାଇଁ ହୁଏ। ତ ସଭେ ସାବଧାନ ହେଇଯାଉନ୍, ଆସୁଛେ ବୁଲ୍ଡୋଜର। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ମୋର ନାଁ ଅରଣ୍ୟ କୁମାର ପୁରୋହିତ।
ଜଗନ୍ନାଥ ନଗର ବାସୀ?
ଜଗନ୍ନାଥ ନଗରବାସୀ।
ଆଚ୍ଛା, ଜଗନ୍ନାଥ ନଗରରେ ଯେନ୍ ଫ୍ଲାଏଓଭର ଇହାଦେ ଯିବା, ଆପଣଙ୍କୁ ସରକାର ତରଫରୁ କିଛି ନୋଟିସ୍ ଆସିଲାନ?
ଆସିଲାନ।
କାଣା ଲେଖା ହେଇଛି ନୋଟିସ୍ରେ, ଟିକେ ଆମକୁ ଶୁଣାବେ?
ନୋଟିସରେ ଲେଖା ହେଇଛି, ଏତଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ବରପାଲି ଜଗନ୍ନାଥ ନଗର ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ବରଗଡ଼ଙ୍କ ଦ୍ୱାରା ଆପଣଙ୍କର ଅଧିଗୃହୀତ ଜମି ବର୍ତ୍ତମାନ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଅଛି ଏବଂ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଣୁ ଅଧିଗୃହୀତ ହୋଇଥିବା ଜମି ଆସନ୍ତା 31/3/2023 ମଧ୍ୟରେ ଖାଲି କରିବା ପାଇଁ ଆପଣଙ୍କୁ ଜଣାଇ ଦିଆଗଲା। ଉପଜିଲ୍ଲାପାଳ।
ତହସିଲଦାର ବରପାଲି?
ନାଇଁ, ଭୂ ଅର୍ଜନ ଅଧିକାରୀ।
ଆପଣ ଯେନ୍ ଜାଗା ଯାଉଛି ଆପଣଙ୍କ, ଆପଣ ପ୍ରାପ୍ୟ ପାଇଲେନ?
ପ୍ରାପ୍ୟ ହଁ, ପାଇଲୁନ।
ପାଇଲେନ। ଆଜ୍ଞା, ଆପଣ ଯାହା ନୋଟିସ୍ ପଢ଼ିକରି କହିଲେ 31/3/2023 ସୁଦ୍ଧା ଆପଣଙ୍କୁ ଜାଗା ଛାଡ଼ବାର। ଆମେ ଦେଖିବାକୁ ପାଉଛୁ ଯୋଉ ଅନେକ ଘର ବାଲେ କି ଦୋକାନ ବାଲେ ତାଙ୍କର ଜାଗା ଖାଲି ନାଇଁ କରେ।
ନାଇଁ।
ତ ଆପଣ ନୋଟିସ୍ କେବେ ପାଇଲେ? ଆର୍ 31 ତାରିଖ ମାତ୍ର 5 ଦିନ ବାକି ଅଛି। କେନ୍ତା କରିବେ?
23 ତାରିଖ ଆମକୁ ନୋଟିସ୍ ଆଇଛି।
ଏ ମାର୍ଚ୍ଚ 23 ତାରିଖ?
ମାର୍ଚ୍ଚ 23 ତାରିଖ ସେଟା ନୋଟିସ୍ ଆଇଛି।
ବେଲେ ଏତେ ସର୍ଟ ପିରିୟଡ଼ରେ ଆପଣ କରିପାରିବେ?
କିଏ କରି ନା ପାରନ୍, it is impossible ହେ।
ବେଲେ ଆପଣ କାଣା ଡିମାଣ୍ଡ କରୁଛନ୍?
ଆମେ ଡିମାଣ୍ଡ କରୁଛୁ ଯେ ଏକ୍ସଟେନସନ୍ କରାଯାଉ।
କେତେ ଦିନ?
ମିନିମମ୍ 2 ମାସ।
2 ମାସ?
ହଁ।
2 ମାସ ଭିତରେ ଆପଣମାନେ ସବୁ ଖାଲି କରିବେ?
ହଁ, ଖାଲି କରିବୁ।